କ୍ରିକେଟ ଖେଳୁଥିଲେ, କେନାଲ ରେ ବଲ ପଡ଼ିଗଲା। ତିନି ସାଙ୍ଗ ହାତ ଧରାଧରି ହୋଇ କେନାଲକୁ ଓହ୍ଲାଇ ଥିଲେ, ହେଲେ ପାଣିରେ ବୁଡ଼ିଗଲେ। ତିନି ନାବାଳକଙ୍କ ଏକ ସଙ୍ଗେ ମୃତ୍ୟୁ ହୋଇଛି। ଏପରି ଏକ ମର୍ମନ୍ତୁଦ ଦୁଃଖର ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକର ସାରସକଣା ବଜାରର ନୁଆ ସାହି ପାଖରେ। ଆଜି ଅପରାହ୍ନ 5:30 ପାଖାପାଖି ପଡ଼ିଆରେ ଅନେକ ପିଲା କ୍ରିକେଟ ଖେଳୁଥିବା ବେଳେ ବଲଟି କେନାଲରେ ପଡ଼ିଯାଇଥିଲା। ତିନି ସାଙ୍ଗ କେନାଲକୁ ଓହ୍ଲାଇ ବଲ ଆଣିବାକୁ ଚେଷ୍ଟା କରିଥିଲେ। ଉପସ୍ଥିତ ଅନ୍ୟ ପିଲାମାନେ ଚିତ୍କାର କରିବାରୁ ଆଖପାଖ ଲୋକେ ଦୌଡ଼ିଆସି ସେମାନଙ୍କୁ କେନାଲରୁ ଉଦ୍ଧାର କରି ସ୍ଥାନୀୟ ଶିର୍ଷା ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ତିନି ନାବାଳକଙ୍କ ମୃତ ଘୋଷଣା କରିଛନ୍ତି। ତିନି ନାବାଳକଙ୍କ ମୃତ୍ୟୁ ଘଟଣା ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକମାନେ ହେଲେ ଶ୍ରିୟାଂଶୁ ସାହୁ, ମଦନ ସାହୁ, ସାଇଶଂକର ସାହୁ, ସମସ୍ତ 12ରୁ 14 ବର୍ଷ ବୟସର ଏବଂ ଗୋଟିଏ ଗାଁର। ବାରିପଦାରୁ ଚନ୍ଦ୍ରପ୍ରକାଶ ଜେନାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।